ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପ୍ରକାଶ ପାଇବା ପରେ ଡିଏ 60% ଉପରେ ବୃଦ୍ଧି ପାଇବା ପ୍ରାୟ ନିଶ୍ଚିତ। ପେନ୍ସନଭୋଗୀମାନେ ପ୍ରତି ମାସରେ 600ରୁ 700 ଟଙ୍କା ବୃଦ୍ଧିରେ ପେନ୍ସନ ପାଇପାରନ୍ତି। ଏବେ କେନ୍ଦ୍ର କର୍ମଚାରୀଙ୍କର ପ୍ରତି ମାସରେ ପ୍ରାୟ 1000 ଅତିରିକ୍ତ ଲାଭ ହେବ। ଆଗକୁ ଦରମା ଗଠନରେ ଆହୁରି ପରିବର୍ତ୍ତନ ଆସିପାରେ। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 2026 ମସିହାରେ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ପାଇଁ ପ୍ରସ୍ତୁତି କରୁଛନ୍ତି। ଆକଳନ ଅନୁଯାୟୀ ଏହି ହାର ପ୍ରାୟ 60% ପର୍ଯ୍ୟନ୍ତ ପହଞ୍ଚିପାରେ। ଡିଏ ମୁଦ୍ରାସ୍ଫୀତି ବିରୋଧରେ ସାହାଯ୍ୟକାରୀ ଭାବରେ କାର୍ଯ୍ୟ କରେ, ଯାହା ପରିବାରକୁ ଖାଦ୍ୟ, ସ୍ୱାସ୍ଥ୍ୟସେବା, ଗୃହ ଏବଂ ପରିବହନ ଭଳି ଅତ୍ୟାବଶ୍ୟକୀୟ ଜିନିଷରେ ବର୍ଦ୍ଧିତ ଖର୍ଚ୍ଚ ପରିଚାଳନା କରିବାରେ ସାହାଯ୍ୟ କରେ। ଅନେକ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏହି ଭତ୍ତା ମାସିକ ଆୟ ସମାୟୋଜନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗଠନ କରେ, ଯାହା ଅନ୍ତର୍ନିହିତ ଦରମା ଢାଞ୍ଚାକୁ ପରିବର୍ତ୍ତନ ନ କରି ଆଶ୍ୱସ୍ତି ପ୍ରଦାନ କରେ। ତେବେ ଗତ କିଛି ମାସ ଧରି ବୃଦ୍ଧି ପାଉଥିବା ମୂଲ୍ୟ ସୂଚକାଙ୍କ ଉପରକୁ ଉଠାଯାଇଛି, ଯାହା ଏକ ଉଲ୍ଲେଖନୀୟ ସଂଶୋଧନର ଆଶା ସୃଷ୍ଟି କରିଛି। ସରକାରୀ କର୍ତ୍ତୃପକ୍ଷଙ୍କ ନିକଟରେ ଚୂଡ଼ାନ୍ତ ଅନୁମୋଦନ ଥିବାବେଳେ କର୍ମଚାରୀମାନେ ବିକାଶ ଉପରେ ନଜର ରଖିଛନ୍ତି, କାରଣ ସାମାନ୍ୟ ବୃଦ୍ଧି ମଧ୍ୟ ପରିବାରର ବଜେଟ୍ ଏବଂ ଆର୍ଥିକ ସ୍ଥିରତାକୁ ଅର୍ଥପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ଡିଏ ଗଣନା ଏଆଇସିପିଆଇ ମାଧ୍ୟମରେ ଜୀବନଯାପନ ଖର୍ଚ୍ଚ ଟ୍ରାକିଂ ଉପରେ ନିର୍ଭର କରେ, ଯାହା ସାରା ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସେବାରେ ପରିବର୍ତ୍ତନର ମାପ କରେ। ଯେତେବେଳେ ମୁଦ୍ରାସ୍ଫୀତି ଉଚ୍ଚ ରହିଥାଏ, ସେତେବେଳେ ଫର୍ମୁଲା ସ୍ୱୟଂଚାଳିତ ଭାବରେ ଭତ୍ତା ବୃଦ୍ଧି କରେ। ଗତ କିଛି ମାସ ଧରି ଖାଦ୍ୟ ସାମଗ୍ରୀର ମୂଲ୍ୟ, ଇନ୍ଧନ ଖର୍ଚ୍ଚ ଏବଂ ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଇଛି, ଯାହାଦ୍ୱାରା 60% ଡିଏ 2026 ପାଇଁ ଏକ ପ୍ରତୀକ୍ଷିତ ଫଳାଫଳ ହୋଇପାରେ। ତେବେ ଡିସେମ୍ବର 2025 ପାଇଁ ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପ୍ରକାଶ ପାଇବା ପରେ ଏହା ପ୍ରାୟ ନିଶ୍ଚିତ ଯେ ଡିଏ 60% ଉପରେ ବୃଦ୍ଧି ପାଇବ। ଯଦିଓ ସରକାର ମାର୍ଚ୍ଚ 2026ରେ ଏକ ଆନୁଷ୍ଠାନିକ ଘୋଷଣା କରିପାରନ୍ତି, ବର୍ଦ୍ଧିତ ଡିଏ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ସରକାରୀ ନିୟମ ଅନୁଯାୟୀ ଡିଏ ବର୍ଷରେ ଦୁଇଥର କାର୍ଯ୍ୟକାରୀ ହୁଏ, ଜାନୁଆରୀ 1 ଏବଂ ଜୁଲାଇ 1। ଚୂଡ଼ାନ୍ତ ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପ୍ରକାଶ ପାଇବା ପରେ ଏକ କ୍ୟାବିନେଟ୍ ପ୍ରସ୍ତାବ ଗୃହୀତ ହୁଏ, ଯାହାଫଳରେ ଘୋଷଣା କିଛି ମାସ ବିଳମ୍ବ ହୁଏ। ଏହି କାରଣରୁ କର୍ମଚାରୀମାନେ ଜାନୁଆରୀ ଏବଂ ଫେବୃଆରୀ ପାଇଁ ଏକାଠି ବକେୟା ପାଆନ୍ତି। ବେତନ ଉପରେ ପ୍ରଭାବ ବିଚାର କରି ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 50,000 ଟଙ୍କା ହୁଏ, ତେବେ 58% ଡିଏରେ ସେ 29,000 ଟଙ୍କା ପାଉଛନ୍ତି। କିନ୍ତୁ ଯେତେବେଳେ 60% ଡିଏ ହୁଏ, ଏହା 30,000 ଟଙ୍କାକୁ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 1000 ଅତିରିକ୍ତ ଲାଭ। ସେହିପରି ପେନ୍ସନଭୋଗୀମାନେ ମଧ୍ୟ ପ୍ରତି ମାସରେ 600ରୁ 700 ଟଙ୍କା ବୃଦ୍ଧି ପାଇପାରନ୍ତି। ତେବେ ଡିସେମ୍ବର 2025 ପାଇଁ ସିପିଆଇ ଆଇଡବ୍ଲ୍ୟୁ ସଂଖ୍ୟା 148.2 ହୋଇଥିବାରୁ ଏହି ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ସପ୍ତମ ବେତନ କମିଶନ ଅନୁଯାୟୀ 60% ଡିଏକୁ ଏକ ପ୍ରମୁଖ ସ୍ତର ଭାବରେ ବିବେଚନା କରାଯାଏ। ଶେଷ ଥର ପାଇଁ ଡିଏ 50% ଅତିକ୍ରମ କରିବା ପରେ ଏଚ୍ଆର୍ଏ ଗଠନରେ ପରିବର୍ତ୍ତନ ହୋଇଥିଲା। ତେଣୁ 60% ପରେ ଦରମା ଗଠନରେ ଆହୁରି ପରିବର୍ତ୍ତନ ବିଷୟରେ ଆଲୋଚନା ତୀବ୍ର ହୋଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।